जो बचपन से सरस्वती शिशु मंदिर से लोगों के दिल और दिमाग में दूसरे धर्मों के खिलाफ नफरत का बीज बोते हैं।
ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଦିଗବିଜୟ ସିଂଙ୍କ ବିବାଦୀୟ ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପି ଓ ଆରଏସଏସକୁ ଟାର୍ଗେଟ କରିବା ସହ ସରସ୍ୱତୀ ଶିଶୁ ମନ୍ଦିରର ପାଠପଢ଼ାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ଦିଗବିଜୟ। ସରସ୍ୱତୀ ଶିଶୁ ମନ୍ଦିରରେ ପିଲାଙ୍କ ମନରେ ଛୋଟବେଳୁ ଅନ୍ୟ ଧର୍ମ ବିରୋଧରେ ଘୃଣାଭାବ ଭରି ଦିଆଯାଉଛି ବୋଲି ଦିଗବିଜୟ କହିଛନ୍ତି। ଆଉ ଏହି ଘୃଣାଭାବ ପରବର୍ତ୍ତୀ ସମୟରେ ଦେଶର ସାମ୍ପ୍ରଦାୟିକ ସଦ୍ଭାବରେ ବାଧା ସୃଷ୍ଟି କରିଥାଏ। ଏହାଦ୍ୱାରା ସାମ୍ପ୍ରଦାୟିକ ସ୍ଥିତି ସୃଷ୍ଟି ହେବା ସହିତ ଦେଶରେ ଦଙ୍ଗା ଭଳି ଘଟଣା ଦେଖିବାକୁ ମିଳିଥାଏ। ଶନିବାର ଭୋପାଳରେ କେନ୍ଦ୍ର ସରକାରଙ୍କ ବିରୋଧରେ ହେଉଥିବା ପ୍ରଦର୍ଶନ ସମୟରେ ଏଭଳି ବିବାଦୀୟ ବୟାନ ରଖିଛନ୍ତି ଦିଗବିଜୟ ସିଂ। ଏଭଳିକି ବିଜେପି ଓ ଆରଏସଏସର ବିଚାରଧାରା ବିରୋଧରେ ଲଢ଼େଇ କରିବାକୁ ଏହା ପ୍ରକୃତ ସମୟ, ତେଣୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ଦିଗବିଜୟ କହିଛନ୍ତି। ଆମର ଲଢ଼େଇ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ, ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାଙ୍କ ମନରେ ଅନ୍ୟ ଧର୍ମ ପ୍ରତି ଘୃଣା ଓ ବିଦ୍ୱେଷ ଭାବ ଭରୁଛନ୍ତି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
जो बचपन से सरस्वती शिशु मंदिर से लोगों के दिल और दिमाग में दूसरे धर्मों के खिलाफ नफरत का बीज बोते हैं और वही नफरत का बीज धीरे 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 आगे बढ़कर देश में सांप्रदायिक सद्भाव को बिगाड़ता है, सांप्रदायिक कटुता पैदा करता है, धार्मिक उन्माद फैलाता है और देश में दंगे फसाद होते हैं।
ଦିଗବିଜୟଙ୍କ ଏହି ବୟାନ ଆସିବା ପରେ ବିଜେପି କଡ଼ା ପ୍ରତିକ୍ରିୟା ଦେଇଛି। ବିଜେପି ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ ଟ୍ୱିଟ୍ କରି କହିଛନ୍ତି, ସରସ୍ୱତୀ ମନ୍ଦିର ଦେଶଭକ୍ତିର ପାଠଶାଳା। ଏଠାରେ ପିଲାମାନେ ପ୍ରାର୍ଥନା କରନ୍ତି। ତେଣୁ ମତିଭ୍ରମ ହୋଇଥିବା ବ୍ୟକ୍ତି ହିଁ ଏହା ଉପରେ ଆଙ୍ଗୁଠି ଉଠାନ୍ତି। ଏହା ସହିତ କୈଳାସ ଲେଖିଛନ୍ତି, ଆତଙ୍କବାଦୀ ଓସାମାଙ୍କ ନାଁ ଆଗରେ ଜି ଲଗାଇବା, ଆତଙ୍କୀ ଜାକିର ନାୟକଙ୍କୁ ଶାନ୍ତିଦୂତ କହିବା, ବାଟଲା ହାଉସ୍ ଏନକାଉଣ୍ଟରକୁ ମିଛ କହିବା ସହିତ ଶହୀଦ ଇନ୍ସପେକ୍ଟର ମୋହନ ଶର୍ମାଙ୍କୁ ଅପମାନିତ କରିବା, ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗିବା, ଏହା କଂଗ୍ରେସର କେଉଁ ପାଠଶାଳାରେ ପଢ଼ାଯାଉଛି? ଏହା ସହିତ ତାର ଉତ୍ତର ଦେଶବାସୀ ଜାଣିବାକୁ ଚାହାନ୍ତି ବୋଲି ଦିଗବିଜୟଙ୍କୁ ପ୍ରଶ୍ନ କରିଛନ୍ତି କୈଳାସ। ତେବେ ସରସ୍ୱତୀ ଶିଶୁ ମନ୍ଦିର ତ ରାଷ୍ଟ୍ରପ୍ରେମ, ଧର୍ମପ୍ରେମ, ସ୍ନେହଭାବ, ବନ୍ଧୁତ୍ୱ ଓ ଭଲ ପାଇବା ଶିଖାଇଥାଏ। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରକୁ ନେଇ ଏଭଳି ବିବାଦୀୟ ବୟାନ ଏବଂ ମନୋଭାବ ଆପତ୍ତିଜନକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
अच्छा हिंदू जो है वो मुसलमान, अच्छे मुसलमान, अच्छे सिख और अच्छे ईसाई, उन सबका सम्मान करता है।
तो दिग्विजय सिंह जी ये बताएं कि देश के अंदर राष्ट्रवादी लोग तैयार कहाँ होते हैं? मैं उनसे पूछता हूं कि दिग्विजय सिंह बताएं, क्या दिग्विजय सिंह जी राष्ट्रवादी लोगों को तैयार करते हैं? ऐसे व्यक्ति राष्ट्रीय स्वयंसेवक संघ के विचार पर सरस्वती शिशु मंदिर जो दिन भर देशभक्ति का भाव जागृत करते हैं, देश के लिए राष्ट्रभक्त नागरिक तैयार करने का काम शिशु मंदिर करते हैं, तो दिग्विजय सिंह जी बताएं उनकी कौन सी संस्था है? क्या मदरसा के अंदर राष्ट्रवादी लोग तैयार होते हैं?
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।